ଆଜି ହେଉଛି ଓଡ଼ିଆ ନବବର୍ଷ। ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରିବି ନିଶ୍ଚିତ ଭାବରେ ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଏହି ବର୍ଷଟି ସମସ୍ତଙ୍କର ଭଲରେ କଟିବ। ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା। କ'ଣ ପାଇଁ ଆପଣମାନେ, ଆଜି ମୁଁ ତା'ର ରିଜିନ୍ଟା କହୁଛି। ଦେହ ଟିକେ ଖରାପ ଥିଲା। ତ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତିରୁ ସେଇ ସଙ୍କଟମୋଚନ ହନୁମାନଙ୍କର ନାଁ ନେଇ ଦିନଟି ଆରମ୍ଭ ହେବ। ଆଜି ଦେଖନ୍ତୁ, ଆଜି ଖାଇବାରେ କ'ଣ ହେଇଛି। ମୁଁ ବିଶେଷ କହିବିନି, ଯାହା ହେଇଛି। ଆଉ ମୁଁ ଷ୍ଟାର୍ଟ କରିବି। ଆଉ ପୁରା ସାଦା ସବୁ ଡାଲମା, ହରଡ଼ ଡାଲମା, ତା ସହିତ ଘିଅ, ଜିରା ଛୁଙ୍କ ହେଇଛି। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି ନାଇଁ। ମାସେ ହେଲା ଖାଦ୍ୟପେୟ ଟିକେ ଠିକ୍ ନଥିଲା। ଏଇଟା ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ହେଇଥିବ। ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଆମ୍ବ ଖଟା। ଖଟାଟା ଖଟା ଭଳିଆ ହିଁ ହେଇଛି, ଖଟା ଲାଗୁଛି। ଆଉ ଟିକେ ଗୁଡ଼ ପଡ଼ିଥାନ୍ତା, ମିଠା ଟିକେ କମିଯାଇଛି। ଛୁଇଁ ତ ମୋର ଫେଭରାଇଟ୍, ସେ ଯାହା ହେଲେ ବି ଛୁଇଁଟା ଖିଆ ହେବ। ଆପଣମାନେ ବି ନିଶ୍ଚିତ ଭାବରେ ସଙ୍କଟମୋଚନଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ ସମସ୍ତଙ୍କର। ଏ ବର୍ଷଟି ସମସ୍ତଙ୍କର ଭଲରେ କଟୁ, ସମସ୍ତେ ହସ ଖୁସିରେ ସମୟ କାଟନ୍ତୁ। ସମସ୍ତଙ୍କ ଘରେ ଯାହା ଯାହା ସବୁ ଖାଇବା ହେଉଛି, ସମସ୍ତେ ତାକୁ ସେୟାର କରନ୍ତୁ, ଖୁସିରେ ଚାଲନ୍ତୁ। ରହିଲି, ବାଏ ବାଏ।